ତାଲାବନ୍ଦ ପାଇଁ ନିଜ ଘରକୁ ଫେରୁଛନ୍ତି ହଜାର ହଜାର ଶ୍ରମିକ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଏମାନଙ୍କୁ ଶହ ଶହ କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ତେବେ ଏଣିକି ଆଉ ଶ୍ରମିକଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ନାହିଁ। ବସ୍ ମାଧ୍ୟମରେ ଶ୍ରମିକଙ୍କୁ ନିଜ ଅଞ୍ଚଳରେ ଛଡ଼ାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଖାଦ୍ୟ ପାନୀୟ ସହିତ ସୁରକ୍ଷିତ ଭାବେ ସେମାନଙ୍କୁ ନିଜ ଅଞ୍ଚଳରେ ଛଡ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଗୃହ ସଚିବ ମଧ୍ୟ ଲିଖିତ ଭାବେ ଏନେଇ ଜଣାଇଛନ୍ତି। ଓଡ଼ିଶାରେ ଥିବା ଅନ୍ୟ ରାଜ୍ୟର ଶ୍ରମିକ ଓଡ଼ିଶାକୁ ଆସିବାକୁ ଥିବା ଶ୍ରମିକଙ୍କୁ ଠାବ କରି ଗାଡ଼ି ମାଧ୍ୟମରେ ଛଡ଼ାଯିବ। କରୋନା ପାଇଁ ତାଲାବନ୍ଦ ଭିତରେ ସାରା ଦେଶରେ ଶ୍ରମିକଙ୍କ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି। ଖରା ବର୍ଷାରେ ଛୁଆ ପିଲାଙ୍କୁ ଧରି ଶହ ଶହ କିଲୋମିଟର ଚାଲି ଚାଲି ଯାଉଛନ୍ତି ଶ୍ରମିକ।
କାଲିଠୁ ଯେଉଁ ଘୋଷଣା ଦିଆହେଲା ଯେ ଏଇଭଳି କୌଣସି ଶ୍ରମିକ ଚାଲି ଚାଲି ଯିବେ ନାହିଁ, ଚିହ୍ନଟ ହେଇଯିବେନି। ଯିଏ ଯାଉଛନ୍ତି ସେଠି ଯେଉଁଠି ଦେଖିବେ ସେଠି ଚିହ୍ନା ପଡ଼ିବ। ପୋଲିସ ଦେଖିବ, ଆମ ବିଭାଗ ଅଫିସର, ଅନ୍ୟ ସରକାରୀ କର୍ମକର୍ତ୍ତାମାନେ ଦେଖିବେ। ଦେଖିଲେ ସେମାନଙ୍କୁ ଲୋକେଟ୍ କରିକି ସାଙ୍ଗେ ସାଙ୍ଗେ ଯେଉଁଠୁ ଯାଉଛନ୍ତି ସେମାନଙ୍କୁ ନେଇକି ଛଡ଼ା ହେବ। ଟ୍ରେନ୍ରେ ହଉ, ବସ୍ରେ ହଉ, ନିଜେ ନିଜେ ବସ୍ ପରମିଟ୍ କରିକି ସବୁ ପଳେଇ ଆସୁଛନ୍ତି। କିଏ କିଏ ଚାଲି ଚାଲି ମଧ୍ୟ ପଳେଇ ଆସୁଛନ୍ତି, ଆନ୍ଧ୍ର ବର୍ଡ଼ର ପାଖାପାଖି ଚାଲି ଚାଲି ପଳେଇ ଆସୁଛନ୍ତି। ସେମାନଙ୍କ ପାଇଁ ନିହାତି କରିବାର ଆବଶ୍ୟକତା ଅଛି, ଯେଉଁଟାକି ରାଜ୍ୟ ସରକାର ନିଷ୍ପତ୍ତି ସେଟା କରିଛନ୍ତି ଏବଂ ସେ ଅନୁସାରେ ନିଷ୍ପତ୍ତି ନେବା ପାଇଁ, ସେ ଅନୁସାରେ ସବୁ ଧ୍ୟାନ ଦେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଯେଉଁମାନେ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଭଳି କୌଣସି ଲୋକ ନ ରୁହନ୍ତୁ ଯେଉଁମାନେ କି ନ ଖାଇକିରି ନ ମାନେ ଚାଲି ଚାଲି ଯିବେ, ଖାଇବାକୁ ପାଇବେ ନାହିଁ, ଏ ଅବ୍ୟବସ୍ଥା ଆଟଲିଷ୍ଟ ନ ହଉ।